ତ ଭାଇ ଆଉ ଭଉଣୀମାନେ, ଏବେ ଗୋଟେ କିଛି ଦିନ ତଳେ ଗୋଟେ କମେଣ୍ଟ ଆସିଥିଲା, ମସ୍ତ ଘୋଘା କମେଣ୍ଟ ଥିଲା, ପଢ଼ି ହସି ହସି ପେଟ ଦରଦ। ମୋତେ ଲେଖା ହେଇଥିଲା ଯେ ଭାଇ ଆଉ ଭଉଣୀମାନେ କେବଳ ଚଳିବନି, ଏବେ ମୋ ବାପା ବି ଦେଖୁଛନ୍ତି। ତ ମୁଁ କ'ଣ କରିବି ନା ଭାବୁଛି, ହ୍ୟାଲୋ ହାଏ ନମସ୍କାର ଭାଇ ଆଉ ଭଉଣୀ ମାନେ ଓ ମୋ ମାଣ୍ଡୁକୁ ଛାଡ଼ିକି ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି, କାହିଁକିନା ମାଣ୍ଡୁ ତ ନାହିଁ ସେଥିପାଇଁ। ନା ଏଇଠି ଆମ ସରବତ ଆସିଯାଇଛି, ଏଇଠି ଆମ ଦିବେଶ ଭାଇ ସ୍ନାପଚାଟ୍ରେ ପକାଉଛନ୍ତି, ଏଠି ଦେବେଶ ଭାଇ। ତ ଭାଇ ମାନେ ଏଇଠି ଦେଖିବ ତ ଝାଲମୁଢ଼ିଟା ଆସିଯାଇଛି। ହ୍ୟାଲୋ ହାଇ ନମସ୍କାର ଭାଇ ଭଉଣୀ ମାନେ, welcome back to my new vlog. So without wasting time, let's get start. ତ ବାକି ଆଜି ସକାଳୁ ସକାଳୁ ଉଠିକି ନା, ଆଜି ମାନେ ମୁଁ ବହୁତ ଜଲ୍ଦି ଉଠିଛି ଜାଣିଛ, କାହିଁକିନା ଆଜି ଫେରୱେଲ୍ ଅଛି ଆମ କଲେଜରେ। ତ ମୁଁ କ'ଣ କରିଛି ନା, ଆଉ ଗୋଟେ ଭିଡ଼ିଓଟା ବି ଏଡ଼ିଟ୍ କରିବାର ଥିଲା, କାଲି ରାତିରେ ଜମା ଏଡ଼ିଟ୍ କରିହେଲାନି, କାହିଁକିନା ଆଉ ଗୋଟେ ବ୍ଲଗ୍ଟା ଏଡ଼ିଟ୍ କରି ସିଡ୍ୟୁଲ୍ କରିବାର ଥିଲା। ତ ସେଇ ବ୍ଲଗ୍ଟା ମୁଁ ଆଜି ସକାଳୁ ସକାଳୁ ପୁରା ଠିକ୍ 8ଟାରେ, ମାନେ ଏଡ଼ିଟ୍ କରିବା ନାଗି ଠିକ୍ 8ଟାରେ ଉଠି ସେ ବ୍ଲଗ୍ଟା, ବାକି ଯେଉଁ Q&A ଭିଡ଼ିଓଟା ଦେଖିଥିବ, ଟିକେ ଲମ୍ବା ଭିଡ଼ିଓଟା ଅଛି, କିନ୍ତୁ ମସ୍ତ ଗୋ ମାନେ ଅଲଗା ଅଲଗା ପ୍ରକାର କୋଶ୍ଚିନ୍ ମୋତେ ପଚାରିଥିଲେ। ତ ଯାଇକି ଦେଖିନା ଯଦି ଦେଖ, ତ ସେଇ ଭିଡ଼ିଓଟା ଏଇଠି ବସି ଏଡ଼ିଟ୍ କରୁଥିଲି, ଏଇଠି ଦେଖିପାରୁଥିବ। ତ ପାଖାପାଖି ମାନେ ସେ ବେଶୀ ସମୟ ଲାଗିଲା, କାହିଁକିନା ସେ କେତେ ଗୁଡ଼ା କୋଶ୍ଚିନ୍ ଥିଲା, କଟ୍ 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 ପକେଇକି ଏଡ଼ିଟ୍ କଲା ଟାଇମ୍ ଲାଗିଲା। ତ ସକାଳୁ ସକାଳୁ ଅବିକା ପାଖାପାଖି ଟାଇମ୍ ହେଇଯାଇଛି 10:54। ତ ମୁଁ 8ଟାରେ ଉଠି ଏଡ଼ିଟ୍ କରି ଅଲଗା କାମ କରିବା ସବୁ ସାରିକି ବସିଛି। ତ ଅବିକା ଯିବି ଆଗେ ଦହିବରାଟା ଖାଇଦେଇକି, ମାନେ ରଙ୍କ ବାଇଠୁ ନେଇକି ଆସିକି ଘରେ ଗାଧେଇ ପାଧେଇ ଦହିବରା ଖାଇଦେଇ ଫେରୱେଲକୁ ଯିବା। ତ ସକାଳୁ ସକାଳୁ ଦହିବରାଟା ଖାଇଦେବ ମାନେ ମନ ପୁରା ଖୁସି, ମାନେ ତମେ ଯାହା ଦିନ ସାରା ଯାହା ଖାଅ, ସକାଳୁ ଟିକେ ଦହିବରାଟା ଖାଇଦେବ, ଦେଖିବ ରେଗୁଲାର କର, ମସ୍ତ ଲାଗିବ। ତ ଭାଇ ଆଉ ଭଉଣୀ ମାନେ, ଦହିବରାଟା ଅବିକା ଆସିଯାଇଛି, ଅବିକା ଯିବି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଦହିବରାଟା ଖାଇଦେଇକି ସିଧା ବାହାରିଯିବା। ତ ବାକି ଆଜି ମୋର ଏଇ ଦୁଇଟା ଡ୍ରେସ୍ ମୁଁ ରଖିଛି ଆଇରନ୍ କରି, କେଉଁଟା ପିନ୍ଧିବି ଡିସାଇଡ଼୍ ହେଇନି। ତ ଏଠି ଗୋଟେ ହ୍ୱାଇଟ୍ ଇଏରେ ଏମିତିଆ ବ୍ରାଉନ୍ର, ମାନେ ବ୍ରାଉନ୍ କହୁଛି, ବ୍ଲୁରେ ଟିକେ ଚେକ୍ ପ୍ୟାଣ୍ଟ, ଏଠି ଗୋଟେ ବ୍ଲୁରେ ଗ୍ରେ ପ୍ୟାଣ୍ଟ, କେଉଁଟା ପିନ୍ଧିଲେ ଭଲ ହେବ? ତ ଅବିକା ଯାହାର ମାଣ୍ଡୁ ଥାନ୍ତା ସିଏ ଅବିକା ଫଟୋ ପଠେଇଥାନ୍ତା, ଦେଖିଲ ଧନ କେଉଁଟା ପିନ୍ଧିଲେ ଭଲ ହେବ। ଆମର ତ ଭାଇ କେହି ନାହାନ୍ତି, ଧନ କି ମନ ନିଜେ ଚୁଜ୍ କରିବାକୁ ପଡ଼ୁଛି। ଆଉ ତ ଏଇ ଦୁଇଟା ଡ୍ରେସ୍ର ଗୋଟେ ଖତରା ରିଲ୍ସଟା ମୁଁ ବନେଇକି ଇନଷ୍ଟାଗ୍ରାମରେ ପକେଇଥିଲି, ଯଦି ଦେଖିନା ମୁଁ ଏଇଠି ପକେଇଦେବି, ଯଦି ଥିବ ଫୁଟେଜଟା ଏଇଠି ପକେଇଦେବି, ଦେଖ, ବଢ଼ିଆ ଲାଗିଲେ ଲାଇକ୍ଟା ମାରିଦେବ। ତ ଏଇଠି ଆମ ଦହିବରାଟା ଆସିଯାଇଛି, ଦହିବରାଟା ଖାଇଦେବା, ତାପରେ ବାହାରିଯିବା ସାଙ୍ଗେ ସାଙ୍ଗେ। ତ ଭାଇ ଆଉ ଭଉଣୀମାନେ, ତ ଏଇ ହ୍ୱାଇଟ୍ରେ ଏଇ ନେଭି ବ୍ଲୁ ପ୍ୟାଣ୍ଟଟା ପିନ୍ଧିଛି, ତ ଏମିତି କିଛି ଦେଖାଯାଉଛି ଆଉ। ତ ଭାଇ ଆଉ ଭଉଣୀମାନେ, ପୁରା ରେଡ଼ି ହେଇଯାଇଛି ପୁରା ଅବିକା, ସନଗ୍ଲାସେସଟା ଖାଲି ଗଳେଇ ଦେଇକି ବାହାରେ ପୁରା ଅଲଗା ପ୍ରକାର ଖରା। ଆଉ ଗୋଟେ ମଜା କଥା ହେଉଛି, ମାନେ କଲେଜରେ ମାନେ ଅମିତ ଆର ଘରେ କେହି ଜାଣିନାହାନ୍ତି ମୁଁ ଯାଉଛି। ମୁଁ ସମସ୍ତଙ୍କୁ ମନା କରିଦେଇଥିଲି ଯେ ମୁଁ ଯିବିନି, କାହିଁକିନା ଆଜି ଆକ୍ଚୁଆଲି ବି ମୁଁ ଯାଇନଥାନ୍ତି, କାହିଁକିନା ଆଜି ଗୋଟେ ଆମର ପ୍ଲାନ୍ ଥିଲା ଗୋଟେ ବଢ଼ିଆ ମାନେ ଟ୍ରେକିଂ ପାଇଁ ଯିବାର ମାମୁଙ୍କ ସହିତ। ମାମୁଁ ଯେହେତୁ ପଳେଇବା କିଛି ଦିନ ପରେ ବାଙ୍ଗାଲୋର, ତ ଆଜି ପ୍ଲାନ୍ ଥିଲା ଗୋଟେ ବଢ଼ିଆ ଜାଗାକୁ ଯାଇଥାନ୍ତୁ। ସେଇଟା ଏଇଠୁ ପାଖାପାଖି 200 କି 250 କିଲୋମିଟର, ତ ମସ୍ତ ବ୍ଲଗ୍ଟା ହେଇଥାନ୍ତା। ତାପରେ ବହୁତ ଜଣ ଫୋନ୍ ମାରିଲେ, କହିଲେ ଆସେ ଆସେ ଆସେ, ଆଉ ଦେଖା ହେଇପାରିବନି, ହେବନି, +2 ସରିଯିବ, ଇଏ ସେ। କହିଲେ ହଉ ଚାଲ ପଳେଇବା। ଆଉ ତ ଅମିତ ଘରେ କେହି ଜାଣିନା, ତାଙ୍କ ରିଆକ୍ସନଟା ଦେଖିବା, ସେ କେହି ଜାଣେ। ମୁଁ ଯେତେଥର ଫୋନ୍ ମାରୁଛି, ନା ମୋ ଦେହ ଭଲ ନାହିଁ ବା, ମୁଁ ଯିବିନି, ଦେଖିବା ବଢ଼ିଆ ମଜା ହବ। ତ ଭାଇ ଓ ଭଉଣୀମାନେ, ମୁଁ ଆଜି ବକ୍ସି ବଜାରରେ ଆସି ପହଞ୍ଚିଛି। ଅମିତ ଆର ବି ଫୋନ୍ ମାରିବା, ତାଙ୍କୁ ଜଣା ନାହିଁ ମୁଁ ଆସିଛି ବୋଲି। ତାଙ୍କୁ ଫୋନ୍ ମାରି କହିବି ମୁଁ ଟିକେ ଆସିଛି, ତମେ ଏଠି ଆସ ଦେଖା କରିବା। କ'ଣ ମୁଁ ଚିନ୍ତାମଣି ଆଇଛି ମିକ୍ସର ନେବାକୁ।
ହଁ, ଇଏ ମିକ୍ସର ନେବାଲୁ।
ପଚାରୁନୁ ଘରୁ ଫୋନ୍ ମାରି।
ପଇସା ଦେଇଛି, ତା ନାଁ ଅଛି ଦେଖିଛୁ?
ମିକ୍ସର ନେବାକୁ ଯାଇଛି।
ତା ପଇସା ଦେଇଛି, ନାଁ ଅଛି ତାର।
କିଏ କହିଲା?
ତୋ ନାଁ ଥିଲା।
ତ ଭାଇ ଓ ଭଉଣୀମାନେ, ମୁଁ ଯାଇଥିଲି ଆଉ ଥରେ ଆସିଲି, ଏଡ଼େ ବଡ଼ ବୋକା ଚୋଦା, ମୁଁ ସନଗ୍ଲାସେସ୍ ପିନ୍ଧିଛି, ପାୱାର ଚଷମାଟା ଘରେ ଛାଡ଼ି ଦେଇଯାଇଛି। କ'ଣ କହିବି, ଆଉ ଥରେ ଆସିବି ସନ୍। ଆରେ ହଁ, ସେଇଠି ଅଛି, ଦିଅ। ତ ଏଇଠି ଏମାନେ ଯୋଉ ବିରିୟାନୀ ଖାଉଛ, ଏଇ ଟୋକା, ବିରିୟାନୀ କେମିତି ଲାଗୁଛି? ଜୋରସେ କହିବୁ।
5ରୁ 3 ଯିବ।
3। ତୋର 5ରୁ କେତେ? 3। ତୋର କେତେ? ସତ କହିବୁ। 1.5। ବାସ୍, ଇଏ ଆମ ଠିକ ଟୋକା ଶଳା। ତମ ଶଳା ପଇସା ଦେଇନା ବୋଧେ ଜଣା ପଡୁଛି।
ନା, ଚିକେନ ଗ୍ରେଭିଟା ଭଲ ଅଛି। ଭାତ
ଆଉ ଷ୍ଟାର୍ଟର?
ଷ୍ଟାର୍ଟର ସେ ଯୋଉ ଛୋଟ ଛୋଟ ପିସ୍ ଗୁରା, ସେଗୁରା ଚଳିବ 3। ଆଉ ସେ ଯୋଉ ବଡ଼ ବଡ଼ ପିସ୍ ଗୁରା ବାସି ମାଛ।
ବାସି। ତ ମୋର ଏଇଠି ଭେଜ୍ ବିରିୟାନୀ ଆଉ ପନିର ବଟର ମସଲା ଖାଇସାରେ କହିବି କେମିତି କ'ଣ ଲାଗୁଛି। ସାଧା ଆଇଁଷ ବାଲାଙ୍କର ତ ପୁରା ସେମାନେ କହିଲେ ତମେ ଜାଣିଲ। ତ ଭାଇମାନେ, ଅବିକା ଆଇଛି ମୋଜିତ। ଏ କେମିତି ଲାଗୁଛି ସ୍ପ୍ରାଇଟ୍ରେ କଲର୍? ଏ ଆର୍ ଯେ। ତ ଭାଇ ଓ ଭଉଣୀ ମାନେ, ଅବିକା ଆମେ ବାରବାଟୀ ଫୋର୍ଟ ପାଖକୁ ଆଇଛୁ, ଟିକେ ଯିବା ଭିତରୁ ଫଟୋଟା ତୋଳା ହବ, କାହିଁକିନା ଆଜି ଏତେ ଭଲ ଡ୍ରେସ୍ ପିନ୍ଧା ହେଇଛି। କିଏ ଫୋନ୍ ମାରିବେ? ଖାଲି ତ ଟୋକି ଶଳା ଫୋନ୍ ମାରି ଦେବି ଶଳା।
ହଁ, କଟ୍ କରିଦବ।
ନା, କିଛି କଟ୍ ଫଟ
କିଛି କଟ୍ ହବ।
ହଁ ନା।
ତ ଆମର ବ୍ଲଗ।
ଆମର ବ୍ଲଗର।
ହଁ, ଅଭି ତ ମାଣ୍ଡୁ ନା କହ।
ମୋ ମାଣ୍ଡୁ କେହି ନାହାନ୍ତି।
କେହି ନାହାନ୍ତି, ମୁଁ
Q&A video ଆସିସାରିଲାଣି। ତ ଭାଇ ଆଉ ଭଉଣୀ ମାନେ, ଅବିକା ଆମର ଫେରୱେଲ୍ ହଉଥିଲା ଫୁଡକୋରେ।
ଜମା ତ ଭଲ ଦେଖାଯାଉନି। ନା।
ନାଁଟା କହିନଥାନ୍ତି, ଯେହେତୁ ଖାଇବାଟା ମୋତେ ଏତେ ବେକାର ଲାଗିଲା। ତ ଆମେ ଦେଇଥିଲୁ କେତେ, 700 ଟଙ୍କା ଦେଇଥିଲୁ ଜଣକା 700 ଟଙ୍କା। ମୋର ଭେଜ୍, ଏମାନେ ନନଭେଜ୍ ଖାଇଲେ। ଭେଜ୍ ବିରିୟାନୀ ଆଉ କ'ଣ ପନିର ବଟର ମସଲା, ବଟର ମସଲା ନୁହେଁ, ବିଲାତି ମସଲା ଥିଲା। ତ ଆଉ ଗୋଟେ ତାପରେ ଖାଇଥିଲୁ କ'ଣ ଫ୍ରେଞ୍ଚ ଫ୍ରାଇଜ୍, ସେଇଟା ଆକ୍ଚୁଆଲି ଆଳୁ ଚିପ୍ସ। ତାପରେ ଆଉ ଗୋଟେ କ'ଣ ଖାଇଥିଲୁ, ମୋହିତ। ମୁଁ ଯେଉଁ ବେସ୍ର ରିଭ୍ୟୁଟା ଦେଇଥିଲି, ଯେଉଁଟା କହିଥିଲି ପୁରା ଫାଲତୁ ଥିଲା, ତାଠୁ ବି ଛାଡ଼ ଆହୁରି କ'ଣ। ତାପରେ ଆଉ କ'ଣ ଖାଇଥିଲେ ଆମେ ଯୋଉ ସେଟା ତ କହିଲି।
ଡ୍ରିଙ୍କସ୍ ପିଇଲୁ।
ଆଉ ଗୋଟେ ଚିଜ୍ ନଗେଟ୍ସ ନା କ'ଣ, ଛାଡ଼, ଭିତରଟା ମାନେ ପୁରା ଶୁଖିକି ପୁରା।
ଆମ ଚିକେନ ୱିଙ୍ଗ ର ପଚି ଯାଇଥିଲା।
ଚିକେନ ବି ପଚି ଯାଇଥିଲା, ଟିକେ ଗନ୍ଧ ହଉଥିଲା, ସ୍ମେଲ୍ ହଉଥିଲା ମତେ।
ହଁ।
ଆଉ କ'ଣ ଏଇ ଆରେ ବିଜୟ କହିବୁ, ପଇସା ଦେଇ ଖାଇଛୁ ମାନେ କ'ଣ ହେଇଥିଲା?
ବଟ୍
କ'ଣ ଖାଇବାଟା କେମିତି କ'ଣ ଲାଗିଲା?
ପୁରା ଫାଲତୁ ଭାଇ, ମୁଁ କହୁଛି ନା, ସେଠି ଖାଇବନି ଟୋଟାଲି, ପାର୍ଟି ପ୍ଲାନ୍ କରିବନି ସେଠି, ମୁଁ କହୁଛି।
ବାସ୍।
ହେଲା।
ଘଣ୍ଟା 4000 କିଛି ନାହିଁ।
ପଇସା ପଇସା ଉଠିବନି ଭାଇ ସେଇଥିରେ ଭାଇ।
ଠିକ୍।
ଏତେ ବେକାର ଖାଇବା, ଥାର୍ଡ କ୍ଲାସ୍ ଖାଇବା।
ତୁ କ'ଣ କହିବୁ? ସତ କହିବୁ, ଏକରୁ ଭୁଲ, ଏକରୁ ଭୁଲ। ହଁ, ତ ସାଙ୍ଗର ହୋଟେଲ, ଆଉ ତମେ କାହିଁ କହିବ? ଖରା ବେଳଟାରେ କୁଲଫି ଟିକେ ମାଡ଼, 10 ଟଙ୍କିଆ ଚାରିଟା, ରାବିଡ଼ି ବୁଡ଼େଇକି ଦବ। ତ ଭାଇ ଆଉ ଭଉଣୀ ମାନେ, ଏଇଠି ପୁରା ଫଟୋ ପୁରା ତୋଳା ହେଇଯାଇଛି ପୁରା ଅଲଗା ପ୍ରକାର।
500।
ଏଇଠି ଯଦି ତମେ କଟକରେ ରହୁଛ, ଏଇଠି ବାରବାଟୀ ଫଟୋ ଆସ, ମଜା। ଲୋକ ଆଇଲେଣି, ଆଉ କିଛି କହିବନି। ତ ଭାଇ ଆଉ ଭଉଣୀ ମାନେ, ଅବିକା ଆମେ ସରବତ ପିଇବାକୁ ଆଇଛୁ। ମୁଁ ଘରେ ବଇଥିଲି, ଏଇ ଦିବେଶ, ଆମ ଦିବେଶ ଭାଇ ଆଉ ଦେବେଶ ଠିଆ ହେଇ ସେଇଠି ଫୋନରେ ଗପୁଛି। କହିଲା ଚାଲ ସରବତ ପିଇବାକୁ ଯିବା। ମୁଁ ଏଇଠି ଆସିଛି, ସରବତଟା ହେଉଛି ଆମ ଯୋଉଠି ଭିଡ଼ିଓଟା ବନେଇଥିଲୁ, ସନ୍ତୋଷ ସରବତ ଆଣ୍ଡ ଲସି, ଏଇଠି ଠିଆ ହେଇଛୁ। କି ଭିଡ଼ ପ୍ରବଳ ହେଇଛି। ମାନେ ଏଇଠି ଆମ ସରବତ ଆସିଯାଇଛି। ଏଇଠି ଆମ ଦିବେଶ ଭାଇ ସ୍ନାପଚାଟ୍ରେ ପକାଉଛନ୍ତି। ଏଠି ଦେବେଶ ଭାଇ ବରଫ ବାହାରିଲା କି? ଆଚ୍ଛା। ତ ଭାଇ ମାନେ, ଆମେ ସରବତ ପିଇଲା ପରେ ଦେବେଶ କହିଲା କ'ଣ ଘର ପାଇଁ ଝାଲମୁଢ଼ି ଯେଉଁ ମିକ୍ସଚର୍ ନେବ। ତ ଆମେ ଏଇଠି ଶିଖରପୁର ଇଭି ସୋରୁମ୍ର ସାଇଡ଼୍ରେ ଅଛୁ। ଏଇଠି ଦେଖୁଛୁ, ଏଇଠି ମସ୍ତ ଝାଲମୁଢ଼ି ମିଳେ, ପୁରା ଅଲଗା ପ୍ରକାର।
ପାର୍ସଲ ଯୋଉ ଦିଟା ଖାଲି, ତା ଦେହରେ ଜମା ମୁଢି ପକେଇବେ।
ମୁଢ଼ି ପଡ଼ିବନି, କେବଳ ମିକ୍ସଚର୍।
ମିକ୍ସଚର ଖାଲି, ରାଗ ପଡ଼ିବନି।
ନା, ଆମ ଖାଇବୁ, ଅଳ୍ପ ରାଗ ଦିଅ।
ତମେ
ସେଇଟା ଟିକେ ଭଲ କି ଦିଅ।
ଅକ୍ଟୋବରରେ 82 ଟା।
ତ ଭାଇ ମାନେ, ଏଇଠି ଦେଖିବ ତ ଝାଲମୁଢ଼ିଟା ଆସିଯାଇଛି।
ଚାମଚ, ଚାମଚ।
ହଁ, ଏଇଟା ଚାମଚ। ଖାଇ କୁହ, ଖାଇ କୁହ, ଖାଇ କହ ବେ, ଜଲ୍ଦି ଖା।
କହ ଖାଇ କହ, ଜଲ୍ଦି କହ।
ଦେବେଶ ଭାଇ ଏବେ ପାଟିରେ ପୁରେଇଲେ।
ଆରେ ବାଳ, ସେ ଦିବେଶ ରେ।
ଆଉ ଆବେ ସେଦିନ ନିର୍ମାଲ୍ୟ ଯାଇଥିଲା, ମୁଁ ପୁରା କନଫ୍ୟୁଜ, ମାନେ ପାଟିରୁ ଖାଲି ଦେବେଶ ଦେବେଶ ଘୋଗା।
ଭଲ ହେଇଛି।
ତ ଭାଇମାନେ, ଏଇଠି ହେଉଛି ଦେଖିବା ତ ସ୍ପୁନ୍, ଏଇଥିରେ ଏମିତି ଧରିବ।
ଲଙ୍କା ଚୋବେଇଦେଲି।
ଲଙ୍କାଟା ପଳେଇଲା, ନହେଲେ ବଢ଼ିଆ ହେଇଥିଲା। ତ ଭାଇମାନେ, ଆମର ସରବତ ପିଆ ଆଉ ମିକ୍ସଚର ଫିକ୍ସଚର ଖିଆ ସରିଲା। ଭାଇଙ୍କର ପାଟି ପଡୁଥିଲା ଯେଉଁ। ତମେ ଘରକୁ ଯିବା।
Bye guys, bye.
କାଲି ଦେଖା ହବ।
କଣ ପାଇଁ?
ତ ଭାଇ ଓ ଭଉଣୀମାନେ, ଏବେ ଘରେ ଆସି ପହଞ୍ଚିଲି। ତ ଅବିକା ଭିଡ଼ିଓଟା ଏଡ଼ିଟ୍ ମରାହବ, ତ ସେଇନା ଏବେ ଆଉଟ୍ରୋଟା ସୁଟ୍ କରିଦେଉଛି। ତ ଭିଡ଼ିଓଟା ଯଦି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲ, ଛୋଟ ବ୍ଲଗ୍ଟା ଥିଲା, ବେଶୀ ନାହିଁ, କେତେ 5-6 ମିନିଟ୍ ଥିବ। ଆଜି ଭିଡ଼ିଓ ପକେଇ ନଥିଲା, ତ ଯେହେତୁ ଯାଇଥିଲି ଟିକେ କ'ଣ ଟିକେ ସୁଟ୍ ଫୁଟ୍ କରିଦେଇଥିଲି, ଯୋଡ଼ି ଜାଡ଼ି ଗୋଟେ ପକେଇଦେବା କଥା। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିଲ ସେୟାର କରିବାକୁ ଜମା ବି ଭୁଲିବନି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବନି। ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନା, ଯାଇ ଫଲୋ କରିପାରିବ, ଇନଷ୍ଟାଗ୍ରାମ ମାଲ୍ଟ_। ତ I will see you guys in the next video. Bye.